ହ୍ୟାଲୋ ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି।
ମୋ ଦେହରେ ତୁ କେତେବେଳେ ହେଲେ ଟିକେ ହଗିଲୁନି କି ମୁତିଲୁନି।
ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ତ ହେଉଛି ସୋମବାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ।
ହେଲେ ବାପା ଗାଡି ନେଇକି ଯାଉଛନ୍ତି। ହଉ ଥା ରୁହ। କାନ୍ଦ କାନ୍ଦ, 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 କାନ୍ଦିଲେ ମୁଣ୍ଡ ଖରାପ ହବ।
ନାଇଁ ନାଇଁ, ମୁଁ କାନ୍ଦିବିନି। ନା, ଆଉ କାନ୍ଦିବିନି।
କିଛି ମନେ ପକେଇବୁନି, ମନ ଦୁଃଖ କରିବୁନି, ଯାହା ଅଛି ଯୋଗେ ଖାଇକି ଶୁଣିକି ବସ।
ହେଇଠି ହେଇ ତୋ ଦଦା, ହେଇ ତୋ ଦଦା।
ଇଏ ମିଲୁ ଗଲେ, ଏ ଲକି, ଇଏ ଆମ ନାଚର ରାମ ହେଉଛନ୍ତି, ରାମ ଚରିତ୍ରରେ ଅଭିନୟ କରୁଛନ୍ତି। ଆଉ ଇଏ ହନୁମାନ ଚରିତ୍ରରେ ଅଭିନୟ କରୁଛନ୍ତି। ଏବେ ମା ଆଉ ବୋଉ ଯାଉଛନ୍ତି ଅଟୋରେ ଦର୍ପନାରାୟଣପୁର।
ଆଉ ଏଲିଟା ଏଲି, ଏଲିନା, ଏଲିସା। ୟା ନାଁ ହେଲା ଏଲି, ଏଲିନା, ଶ୍ରାବଣୀ, ସୁଭାଷିନୀ।
ନାଇଁ ନାଇଁ,
ନିକି ଆସିଛି, ମୋ ସାଙ୍ଗଟା, ହାଇ କରିଦେଲୁ ଟିକେ।
ହାଏ।
ବୋଉ ଆଉ ଜେଜେମା ଏବେ ଆସିଲେ। ମିଲୁ ଆଣିଥିବା ଚୁନା ମାଛ ଗୁଡ଼ାକୁ ବୋଉ ଏବେ ବସିକି ଓଳଉଛି। ଚାଲନ୍ତୁ ଦେଖିବା। ମାଛ, ଚୁନା ମାଛ ଆଜି ବେସର ହବ ଆମ୍ବୁଲ ପକେଇକି।
ତାପରେ ଯେ ଟାଇମ୍ ହବନି ତତେ।
ମାଛ ବେସର ପାଇଁ ରସୁଣ ଛଡ଼େଇ ଦେବି, ତ ଜଲ୍ଦି ଜଲ୍ଦି ମାଛ ବେସରଟା ହେଇପାରିବ। ମୁଁ ଏବେ ସବୁ ରସୁଣ ଗୁଡ଼ାକୁ ଭଲ ଭାବେ ଛଡ଼େଇ ନେଇଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଖାଇବାକୁ ମୁଣ୍ଡ ଖୋଇଦେ।
ତମେ ବୋଉ ଏଇଟା କାଟ, ମୋର ନଖ ଏରା ଗୋଟେଇ ଦେଲ, ଗୋଟେଇ ଦେଲ, ମୋ ନଖ ହେଲାନି।
ହେଲାଣି ପରା। ମତେ
କ୍ଷୀର ବସିଛି ସିଝା, ମାଛ ଗୋଟେ ପଟେ ବସିଛି।
ମତେ କହିଥିଲି ଆଉ।
ଏବେ ତ ଆମ ମାଛ ବେସର ରୋଷେଇ ହେଇଗଲା, ବୋଉ ରୋଷେଇ କରିସାରିଲାଣି। ତ ଏବେ ତ ପାଖାପାଖି 2ଟା ବାଜିଗଲା, ତ ମୁଁ ଯାଉଛି ଖାଇନେବି। ବୋଉ ଖାଉଛି, ବୋଉର ମୋର ଖାଇ ବସିଛୁ। ଭାତ, ଆଳୁ ଭଜା, ଅମୃତଭଣ୍ଡା ଭଜା, ମାଛ ବେସର ଆଉ ଡାଲି, ଲୁଣ ଲଙ୍କା ଆଉ ମୂଳା।
ଖାଇବାକୁ ଦେଲୁନି। ହଁ।
ମୁଁ ଏବେ ଭାତ ଖାଇସାରିଲି। ଆଉ ମାଛ ତ ବହୁତ ଭଲ ହେଇଥିଲା। ଆଉ ଚିଣ୍ଟି ଉଠି ପଡ଼ିଲାଣି ବି, ଶୋଇଥିଲା, ଜଷ୍ଟ ଉଠିଲା। ଚାଲନ୍ତୁ ଦେଖିବା ଏବେ ବୋଉ କ'ଣ କରୁଛି।
ଏବେ ତ ଦେଖିଲେ ଆପଣମାନେ, ବୋଉ ବିରି ରଗଡ଼ୁଛି କାଲି ପିଠା କରିବା ପାଇଁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ମତାମତ ଜଣାଇବେ। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ବ୍ଲଗ୍ଟି ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।